ଧରତୀ ଆବା ବୀର ବିର୍ସା ମୁଣ୍ଡା ବ୍ରିଟିଶ ବିରୋଧରେ ଯେମିତି ଲଢ଼ିଥିଲେ, ସେଇଭଳିଆ ଆଦିବାସୀମାନେ ଲଢ଼େଇ କରିବା ମଧ୍ୟ ପଛେଇବେ ନାହିଁ।
ଏଇ ଯେଉଁ 5 ଟଙ୍କିଆ ଚାଉଳ ବି ସେ ଆସିବ, ସେଟା ବି କିଛି ଗ୍ୟାରେଣ୍ଟି ନାହିଁ। ଜମି ଥିଲେ ଚାଷ ହେବ, ଜମି ଥିଲେ ସବୁ କିଛି ହେବ।
ଆଜି ଆଦିବାସୀକୁ ଯଦି ଆଜି ଜମିରୁ ବେଘର କରାଯାଏ, ଆଜି ଦିନେ ଆଗାମୀ ଦିନ ଏ ପୃଥିବୀ ମଧ୍ୟ ଧ୍ୱଂସ ହେବ।
ଆଦିବାସୀ ଜମି, ଆପଣମାନେ ଜାଣିଥିବେ, ପୂର୍ବରୁ ଆଦିବାସୀ ଜମି ଯେଉଁ ଆଇନ ରହିଥିଲା, ସେ ଆଇନକୁ ସରକାର ସଂଶୋଧନ ପାଇଁ କହିଛନ୍ତି, କିନ୍ତୁ ଏହାକୁ ବିରୋଧ କରିଛନ୍ତି ଆଦିବାସୀ ସମ୍ପ୍ରଦାୟ। ଏହାକୁ ବିରୋଧ କରି ଆଜି ପିଏମଜିରେ ସେମାନଙ୍କର ଦାବି ଜଣାଉଛନ୍ତି। ତାଙ୍କର କ'ଣ ରହିଛି ମୁଖ୍ୟ ଦାବି, ସେଗୁଡ଼ା ଆଲୋଚନା କରିବା। ସାର୍, ଦାବି କ'ଣ ରହିଛି ଆପଣଙ୍କର?
ଆଜି ଆମର ଦାବି ହେଉଛି, ଆପଣମାନେ ଦେଖନ୍ତୁ, 1950 ମସିହାରେ ଆମର ଯେଉଁ ସମ୍ବିଧାନ ଲାଗୁ ହେଲା ଇଣ୍ଡିଆରେ, ଯେଉଁଟାକି ଆମର ସମ୍ବିଧାନ ଯେଉଁ ପ୍ରଣେତାମାନେ ଯେଉଁ ବିଚାରଧାରା ରଖିଥିଲେ, ଯେଉଁଥିରେ କି ପଞ୍ଚମ ଅନୁସୂଚୀରେ ଯେଉଁଟାକି ସାରା ଭାରତରେ ସେ ପ୍ରକ୍ରିୟା ରହିଛି, ସେ 1950ର ଯେଉଁ ସମ୍ବିଧାନରେ ଯେଉଁ ପଞ୍ଚମ ଅନୁସୂଚୀ ବୋଲି ଆମେ ଯେଉଁ ବ୍ୟବସ୍ଥା ଦେଖିଛୁ, ସେ ବ୍ୟବସ୍ଥା ଅନୁଯାୟୀ ଓଡ଼ିଶାରେ 1956ରେ ଓଡ଼ିଶା 2 ରେଗୁଲେସନ୍ 1956 ଯେଉଁ ଆଇନଟା ତିଆରି ହେଲା, ସେଥିରେ ଆଦିବାସୀମାନଙ୍କ ଜମି ଅନ୍ୟ କୌଣସି କାହାକୁ ବି ହସ୍ତାନ୍ତର ହୋଇପାରିବ ନାହିଁ। ଆଉ ସେ ଆଇନକୁ ଓଡ଼ିଶା ସରକାର ଗତ 14/11/2023 ଦିନ ଏହାକୁ ଏଭଳିଆ ଇଏ ଯେଉଁ ଚଞ୍ଚକତା କରିକି ତାକୁ ଯେଉଁ ସଂଶୋଧନ କରିବାର ଯେଉଁ ପ୍ରସ୍ତାବ ଆଣିଲେ, ସେଥିରେ ସିଧା ସିଧା ସେ ଯେଉଁ ପ୍ରସ୍ତାବରେ ରହିଛି, ଆଦିବାସୀ ଜମିକୁ ଅଣ ଆଦିବାସୀମାନେ ନେଇପାରିବେ କିମ୍ବା ପୁଞ୍ଜିପତି, କୋଟିପତି କିମ୍ବା ଯେଉଁମାନେ କମ୍ପାନୀମାନେ ସେମାନେ ସେଇ ଜମିକୁ ନେଇପାରିବେ ବୋଲି ଯେଉଁ ଆଇନରେ ଯେଉଁ ପରିବର୍ତ୍ତନ କରିବାର, ଯେଉଁ ସଂଶୋଧନ କରିବାର ଯେଉଁ ପ୍ରସ୍ତାବ ଆଣିଲେ, ସେ ପ୍ରସ୍ତାବକୁ ଆମେ ବିରୋଧ କରୁଛୁ ଆଦିବାସୀ ସମାଜ। ଏଇ ଯେଉଁ 5 ଟଙ୍କିଆ ଚାଉଳ ବି ସେ ଆସିବ, ସେଟା ବି କିଛି ଗ୍ୟାରେଣ୍ଟି ନାହିଁ। ଜମି ଥିଲେ ଚାଷ ହେବ, ଜମି ଥିଲେ ସବୁ କିଛି ହେବ।
ଆଜି ବିଲ୍କୁ ବିରୋଧ କରୁଛୁ କାହିଁକି? ଆଜି ଯେଉଁ ସଂଶୋଧନ ବିଲ୍, ଯେଉଁ ଆଦିବାସୀମାନଙ୍କର ଯାହା କିଛି ଜମି ବଞ୍ଚିଛି, ଆଜି ଆଦିବାସୀମାନେ ଚାଷ ଉପରେ ନିର୍ଭର କରନ୍ତି। ଆଜି ଯଦି ଆଦିବାସୀକୁ ଜମିରୁ ଉଚ୍ଛେଦ କରାଯାଏ, ଆଜି ଆଦିବାସୀମାନେ ଭିକ ମାଗିକିନା ବି ଚଳିପାରିବେ ନାହିଁ। ଆଜି ଯେଉଁ SHG ପଇସା ଆଜି ଲୋନ୍ ଦେଉଛି ସରକାର, ଆଜି SHG ପଇସା ବି ତ ଆଦିବାସୀ ସୁଝି ପାରୁନାହାନ୍ତି। ଆଜି ଆଦିବାସୀ ଯଦି ବିକାଶ କଥା ଚିନ୍ତା କରୁଛନ୍ତି, ଆଦିବାସୀମାନଙ୍କର ଯେଉଁ ଟ୍ରାଇବାଲ୍ସ ଅଫ୍ ପ୍ଲାନିଂରେ ସମ୍ବିଧାନର ଧାରା 275(1)ରେ ଯେଉଁ ଆଦିବାସୀଙ୍କ ମାନଙ୍କର ଫଣ୍ଡ ପଇସା ଅଛି, ତାଙ୍କୁ ଯେଉଁ ପ୍ରୋଭିଜନ ଅଛି, ଗୋଟେ ଫ୍ୟାମିଲି ପ୍ରତି 35ରୁ 45 ହଜାର ଟଙ୍କା ସେମାନଙ୍କୁ ପାଇବା ଦରକାର ପ୍ରତି ମନ୍ଥଲି। ସେ ପଇସା କାହିଁକି ରିଲିଜ କରାଯାଉ ନାହିଁ? ସେମାନଙ୍କୁ ଏକ ଟଙ୍କାରେ ଆଜି ଭୂତ ବନାଯାଉଛି କାହିଁକି? ଆଜି ଆଦିବାସୀକୁ ଯଦି ଆଜି ଜମିରୁ ବେଘର କରାଯାଏ, ଆଜି ଦିନେ ଆଗାମୀ ଦିନ ଏ ପୃଥିବୀ ମଧ୍ୟ ଧ୍ୱଂସ ହେବ। ତେଣୁକରି ଆଜି ଆଦିବାସୀମାନଙ୍କର ଯେଉଁ ରେଗୁଲେସନ୍ 1956ରେ ଯେଉଁ ତାଙ୍କର ଜମି ପ୍ରତି ଯେଉଁ ରୋକ ଲଗାହେଇଛି, ତାକୁ ସଂଶୋଧନ ଯାହା ଅଣାଯାଇଛି ବିଲ୍, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ନଚେତ ଆଗାମୀ ଦିନରେ ଆଗାମୀ ଯେଉଁ ବାବା ତିଲକା ମାଝୀ, ସିଧୁ କାହ୍ନୁ, ଚାନ୍ଦ ଭୈରବ, ଫୁଲୋ ଝାନୋ, ଧରତୀ ଆବା ବୀର ବିର୍ସା ମୁଣ୍ଡା ବ୍ରିଟିଶ ବିରୋଧରେ ଯେମିତି ଲଢ଼ିଥିଲେ, ସେଇଭଳିଆ ଆଦିବାସୀମାନେ ଲଢ଼େଇ କରିବା ମଧ୍ୟ ପଛେଇବେ ନାହିଁ।
1956 ବିଲ୍କୁ ସଂଶୋଧନ କରିବା ପାଇଁ ସେମାନଙ୍କ ଦାବି ରହିଛି। ଆମ ସହିତ ଅଛନ୍ତି ଆଉ ଜଣେ କର୍ମୀ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ରହିଛି ଦାବି, କ'ଣ ରହିଛି ଦାବି, ଯାହା ଫଳରେ ଆଜି ଆପଣ ଦାବିକୁ ଜଣାଉଛନ୍ତି?
ଦେଖନ୍ତୁ, ଆଜି ହଜାର ହଜାର ଆଦିବାସୀ ଆଜି ଆସିବାର କାରଣ ହେଉଛି, ଆମର କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଯେଉଁ ଆଇନ ଆଣିଛନ୍ତି, ନୂଆ ଆଇନ ସଂଶୋଧନ, ଆମର 1956 ଯେଉଁ ରେଗୁଲେସନ୍ 2କୁ ସଂଶୋଧନ କରି ନୂଆ ଆଇନ ଆଣିଛନ୍ତି ଯେ ଆଦିବାସୀମାନଙ୍କର ଜମି ଅଣ ଆଦିବାସୀମାନେ ନେଇପାରିବେ। ତ ଏସବୁ ଯଦି ହୁଏ, ସେଇଟା ଯଦି ପାସ୍ ହୁଏ, ପାସ୍ ତ କରିଛନ୍ତି, ଯଦି କାର୍ଯ୍ୟକାରୀ କରାଯାଏ ତ ଆମ ଆଦିବାସୀମାନେ ଭୂମିହୀନ ହେବେ, ତାଙ୍କର ଜମି ଚାଲିଯିବ, ସେମାନେ ଭିକାରୀ ହେଇଯିବେ। ଆମର ଯେଉଁ ପେସା ଆଇନ ଅଛି, ତାହାକୁ ତୁରନ୍ତ କାର୍ଯ୍ୟକାରୀ କଲେ ଆମେ ଆଦିବାସୀମାନେ ଉପକୃତ ହେଇପାରିବୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁ ପେସା ଆଇନ ଅଛି ତାହାକୁ କାର୍ଯ୍ୟକାରୀ କରାଯାଉ। 1956 ଯେଉଁ ଅଛି ଆଦିବାସୀ ଆଇନ ରହିଛି, ଯେଉଁ ଆଦିବାସୀ ଆଇନ ଦ୍ୱାରା ଜମି ବିକ୍ରି ପାଇଁ ରାଜ୍ୟ ସରକାର ପ୍ରତ୍ୟାହାର ରଖିଛନ୍ତି, ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଏହାକୁ କାର୍ଯ୍ୟକାରୀ ନୁହଁ, ତୁରନ୍ତ ପ୍ରତ୍ୟାହାର କରାଯାଉ। ସେସବୁ ଦାବିରେ ଆଜି ଆଦିବାସୀମାନେ ପିଏମଜିରେ ଦାବି ଜଣାଇଛନ୍ତି, ରାଜ୍ୟ ସରକାରଙ୍କୁ ନିଜ ଦାବି ଜଣାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏହି ଆଇନକୁ କେବେ ପ୍ରତ୍ୟାହାର କରୁଛନ୍ତି ଏବଂ ଆଦିବାସୀଙ୍କ ଦୁଃଖ କେବେ ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।